ବୃଶ୍ଚିକ ରାଶି ଅକ୍ଟୋବର 2023 ରାଶିଫଳ। ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁಂ ହନୁମତୟେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱର୍ୟେ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଶ୍ଚିକ ରାଶି, ସ୍କର୍ପିଓ ସାଇନ୍, ଅକ୍ଟୋବର ମାସ କେଉଁ ଭଳିଆ ରହିବ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ବ୍ୟବସାୟ, ଦାମ୍ପତ୍ୟ ସୁଖ, କ୍ୟାରିୟର, ଭାଗ୍ୟ, ଲାଭ, ଛାତ୍ର ଶିକ୍ଷା ଏବଂ ବ୍ୟବସାୟ ଉପରେ ସାମାନ୍ୟ ବିଚାର। ବୃଶ୍ଚିକ ରାଶିର ସ୍ୱାସ୍ଥ୍ୟ। ଲଗ୍ନାଧିପତି ଏ ମାସରେ ଦ୍ୱାଦଶ ସ୍ଥାନକୁ ଆସିବେ। ଦ୍ୱାଦଶସ୍ଥ ଥିବା ହେତୁରୁ ସେତେ ଖାସ୍ ସ୍ୱାସ୍ଥ୍ୟର ବିଚାର କରିବା ଅନୁଚିତ ଏବଂ ଏ ମାସରେ ଦ୍ୱାଦଶ ସ୍ଥାନରେ ଗ୍ରହଣ ଇତ୍ୟାଦିର ସଂଯୋଗ ଥିବା ହେତୁରୁ ନିହାତି ଭାବରେ ସାମାନ୍ୟତଃ ସ୍ୱାସ୍ଥ୍ୟ ପ୍ରତି ସଜଗ ରହିବା ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ବେଶୀ। ଖର୍ଚ୍ଚ ଇତ୍ୟାଦି, ଯେହେତୁ ଦ୍ୱାଦଶ ସ୍ଥାନରେ ସବୁ ଗ୍ରହର ଯୋଗ ହେବାର ଅଛି, ତେଣୁ ଖର୍ଚ୍ଚ ପ୍ରତି ନିହାତି ସଜଗ ରହିବା ଉଚିତ। କେଉଁଠି ନା କେଉଁଠି ହସ୍ପିଟାଲ, କୋର୍ଟ କଚେରୀ, ମାଲି ମକଦ୍ଦମାର ଖର୍ଚ୍ଚ ବଢ଼ିପାରେ। ଶାରୀରିକ ସ୍ୱାସ୍ଥ୍ୟ କେଉଁ କଣ୍ଡିସନରେ ଠିକ୍, ଯଦି ଲଗ୍ନ ମଜବୁତ ଅଛି ଠିକ୍ ଥାଇପାରେ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଜରୁର ଏଫେକ୍ଟେଡ଼ ହେବାକୁ ଦେଖାଯାଉଛି। ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ ଯଦି ବିଚାର କରାଯାଏ, ଉତ୍ତମ ରହିବ ଧନ, ବାଣୀ, ପରିବାର କ୍ଷେତ୍ରରେ। ତୃତୀୟ ସ୍ଥାନ ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, କମ୍ୟୁନିକେସନ୍। ତୃତୀୟ ସ୍ଥାନକୁ ଯଦି ବିଚାର କରାଯାଏ, ବୃଶ୍ଚିକ ରାଶିର ଉତ୍ତମ ଫଳପ୍ରଦ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ଶନିର ଢୈୟା, ବାତଜନିତ ରୋଗ, ହାତ ଗୋଡ଼ ଇତ୍ୟାଦି ପୀଡ଼ା, ମାନସିକ ଭଗ୍ନତା, କନଫିଡେନ୍ସରେ କମି, କର୍ମରେ ବାଧା ଇତ୍ୟାଦି ମଧ୍ୟ ସମ୍ଭାବନା ଦେଖାଯାଉଛି। ବୃଶ୍ଚିକ ରାଶିର ପଞ୍ଚମ ସ୍ଥାନ ପ୍ରେମ, ଶିକ୍ଷା। ଏ ମାସଟି ଲାଷ୍ଟ ବ୍ଲକ୍ ରହିବ, ତାପରେ ଖୋଲିଯିବ, ତାପରଠୁ ଉତ୍ତମ ଫଳ ପାଇବେ। ଏ ମାସଟି ଆଉ ଟିକେ ସହନ କରିବାକୁ ପଡ଼ିପାରେ। ପଞ୍ଚମ ସ୍ଥାନ ଏବେ ବି ପାପକର୍ତ୍ତରୀରେ ଅଛି। ତଦ୍ଜନିତ ସମସ୍ୟା, ଧୋକା ଇତ୍ୟାଦି ମିଳିବାର ସମ୍ଭାବନା ଏବଂ ବହୁତ ପାଠ ପଢ଼ିଲେ କମ୍ ମନେ ରହିବାର ସମ୍ଭାବନା ଛାତ୍ରମାନଙ୍କ ପାଇଁ ଦେଖାଦେଇପାରେ। ଦାମ୍ପତ୍ୟ ସୁଖ ଯଦି ବିଚାର କରାଯିବ, ଦାମ୍ପତ୍ୟାଧିପତିଙ୍କର ପରିସ୍ଥିତି ଏବଂ ଦାମ୍ପତ୍ୟ ଅଧିପତିଙ୍କର ତୁଳା ରାଶିରେ ଗ୍ରହଣ ଏବଂ ଶୁକ୍ରର ସ୍ଥିତିକୁ ଯଦି ବିଚାର କରାଯାଇପାରେ, ତାହେଲେ 60% ପର୍ଯ୍ୟନ୍ତ ଠିକ୍ଠାକ୍ ରହିଲେ ରହିବ। ଅଦରୱାଇଜ୍ ଢୈୟା ପାଇଁ ଦାମ୍ପତ୍ୟ ଜୀବନରେ ଜରୁର ବାଦ ବିବାଦ, ଅଶାନ୍ତି ମାତ୍ରା ବଢ଼ିପାରେ। ଭାଗ୍ୟର ସ୍ଥିତି ଯଦି ବିଚାର କରାଯିବ, ବୃଶ୍ଚିକ ରାଶି ପାଇଁ ସ୍ୱାଭାବିକ ରହିବାର ସମ୍ଭାବନା ଅଛି। କ୍ୟାରିୟର, ଶନିର ଦୃଷ୍ଟି କ୍ୟାରିୟର ସ୍ଥିତିରେ ଏ ମାସଟି ପୂର୍ବବତ୍ ହିଁ ରହିବାର ଦେଖାଯାଉଛି। ଲାଭ ପରିସ୍ଥିତି ବୃଶ୍ଚିକ ରାଶି ପାଇଁ ଇଏ ବର୍ତ୍ତମାନ ଖୋଲିବ। ଏ ମାସଟି ଲାଭର ସ୍ଥିତି ଠିକ୍ଠାକ୍ ରହିପାରେ। ତେଣୁ ଶନିର ଢୈୟା ଜନିତ ଯଦି ଆପଣ ସମସ୍ତ ପ୍ରକାର ଶନିଜନିତ ପୂଜା ପାଠ ଇତ୍ୟାଦି କରୁଛନ୍ତି, ତାହେଲେ ଏ ମାସରେ ଶୁଭ ଫଳପ୍ରଦ ମଧ୍ୟ ହେଇପାରେ। ଦ୍ୱାଦଶ ସ୍ଥାନ ଗ୍ରହଣ ହେତୁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ ଅତ୍ୟନ୍ତ ଆବଶ୍ୟକ ଅଟେ ଏବଂ ଯଦି ଏ ମାସରେ ଉତ୍ତମ ଫଳ ଚାହୁଁଛନ୍ତି, ଶିବ ମନ୍ଦିର ନିହାତି ବେଲପତ୍ର ଏବଂ ଜଳ ଅଭିଷେକ କରଣୀୟ ଅଟେ। ଧନ୍ୟବାଦ, ନମସ୍କାର।